ପୀତବାସ ହତ୍ୟାକାଣ୍ଡରେ ବିକ୍ରମ ପଣ୍ଡାଙ୍କୁ ଗିରଫ ମାମଲାରେ ଏବେ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ବ୍ରହ୍ମପୁରରେ ବିଜେଡିର ବିକ୍ଷୋଭ ଶୋଭାଯାତ୍ରା ଚାଲିଛି। ବିଜେଡି ତାର ଆଭିମୁଖ୍ୟ ଗତକାଲି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କରିଦେଇଥିଲା। ବିକ୍ରମଙ୍କ ପଛରେ ବିଜେଡି ଥିଲା, ଅଛି ଏବଂ ଆଜି ଶୋଭାଯାତ୍ରା, ବିକ୍ଷୋଭ ଶୋଭାଯାତ୍ରା ବିଜେଡି ତରଫରୁ ବ୍ରହ୍ମପୁରରେ କରାଯାଉ। ଯେଉଁ ସୂଚନା ଆସୁଛି, ପୀତବାସ ହତ୍ୟାକାଣ୍ଡରେ ଆପଣ ଜାଣନ୍ତି ଯେ ଜିଲ୍ଲା ସଭାପତି ବିକ୍ରମ ପଣ୍ଡା, ଯିଏକି ପୂର୍ବତନ ବିଧାୟକ ଥିଲେ, ତାଙ୍କୁ ଗିରଫ କରାଯାଇଛି। ମାମଲାରେ ଏବେ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ବ୍ରହ୍ମପୁରରେ ବିଜେଡି କରୁଛି ବିକ୍ଷୋଭ ଶୋଭାଯାତ୍ରା। ତ ଅପଡେଟ୍ ଆମେ ଆପଣଙ୍କୁ ଦଉଛୁ ପୀତବାସ ହତ୍ୟାକାଣ୍ଡରେ ଇଏ ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ, ଯୋଉଠି ବିକ୍ଷୋଭ ଶୋଭାଯାତ୍ରା କରାଯାଉଛି ବିଜୁ ଜନତା ଦଳ ତରଫରୁ। ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ବି ସିଧା ଯୋଡ଼ି ହୋଇଛନ୍ତି। ଅଶୋକ, କାଲି ତ ଆଭିମୁଖ୍ୟ ସ୍ପଷ୍ଟ କରିଦେଇଥିଲା ହିଁ ବିଜେଡି ଯେ ବିକ୍ରମଙ୍କ ସହିତ ସେ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଛି, ଏକଥା ବିଜେଡିର କହିବା କଥା। ଆଜି ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ଦାବି କ'ଣ? ଯୋଉ ବିଜେଡି କେବେ କହୁଥିଲା ଯେ ଆଇନ ତା ବାଟରେ ଯାଉ, ଆଇନ ତାର କାମ କରୁ, ଆଇନ ଯେତେବେଳେ ଆଜି ତାର କାମ କରୁଛି, ତାହେଲେ ବିଜୁ ଜନତା ଦଳ ତରଫରୁ ଇଏ ବିକ୍ଷୋଭ ଶୋଭାଯାତ୍ରା ପୁଣି କାହିଁକି?
ଯେତେବେଳେ ଗିରଫ କରାଗଲା, ତାପରେ ପରେ ବିଜେଡିର କର୍ମୀମାନେ ଯଦି କହିବା ତାହେଲେ ସମସ୍ତେ ତା ପୂର୍ବରୁ ଯାଇକି ଏସ୍ପିଙ୍କୁ ଭେଟିଥିଲେ ଏବଂ ଯେଉଁଦିନ ରାତିରେ ତାଙ୍କୁ ବିଜେଡିର ଯିଏ ବିକ୍ରମ ପଣ୍ଡାକୁ ଉଠାଇ ନିଆଗଲା, ସେଦିନ ହିଁ ବିଜେଡି କର୍ମୀମାନେ ଏକାଠି ହୋଇଥିଲେ ଏବଂ ବୈଦ୍ୟନାଥପୁର ଥାନାକୁ ଯାଇ ସେମାନେ ଥାନା ଅଧିକାରୀଙ୍କ ସହିତ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ଗତକାଲି ମଧ୍ୟ ସେମାନେ ଏସ୍ପି ଅଫିସ ଯାଇଥିଲେ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଆଜିର ଯଦି ଦେଖେଇବି ତାହେଲେ ବିଜେଡିର ଯେଉଁ ନେତୃମଣ୍ଡଳ ରହିଛନ୍ତି ଏବଂ ବିଭିନ୍ନ ଦଳୀୟ କର୍ମୀମାନେ ସମସ୍ତେ ଆଜି ଆସିଛନ୍ତି ଏବଂ ଯେଉଁଭଳି ଭାବେ ବ୍ରହ୍ମପୁରର ହିଲପାଟଣା ଠାରୁ ଏକ ବିରାଟ ରାଲି ବାହାର କରି ସେମାନେ ଗାନ୍ଧୀନଗର ଛକକୁ ଆସୁଛନ୍ତି ଏବଂ ବିକ୍ରମ ପଣ୍ଡାଙ୍କୁ ଗିରଫର ପ୍ରତିବାଦରେ ସେମାନେ ଏଇ ଶୋଭାଯାତ୍ରା କରିଛନ୍ତି। ଏବଂ ଦେଖିବି ଯେ ସମସ୍ତେ କଳା ବେଜ୍ ପିନ୍ଧି ସେମାନେ ଏହାକୁ ପ୍ରତିବାଦ କରୁଛନ୍ତି। ଏବଂ ବରିଷ୍ଠ ନେତା ଯିଏ ରହିଛନ୍ତି, ପୂର୍ବତନ ବିଧାୟକ ତଥା ପୂର୍ବତନ ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉପଣ୍ଡାଙ୍କ ପ୍ରତିକ୍ରିୟା ନେବା ଯେ ଆଜି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଯୋଉ ବିକ୍ରମ ପଣ୍ଡା ଗିରଫ ପ୍ରତିବାଦରେ, କଣ କହିବେ?
ନାଇଁ, ଏଇଟା ଜାଣନ୍ତୁ, ଗୋଟେ ଅନ୍ୟାୟ ଭାବରେ ଜଣେ ପୂର୍ବତନ ବିଧାୟକ, ଜିଲ୍ଲା ସଭାପତି ବିକ୍ରମ କୁମାର ପଣ୍ଡାଙ୍କୁ ଆରେଷ୍ଟ କରିଛନ୍ତି। ଏଇଟା ପୁରା ଭିତ୍ତିହୀନ, ନିନ୍ଦନୀୟ। ତାଙ୍କୁ କୌଣସି ପ୍ରକାର ଏଇଥିରେ ଖଞ୍ଜିକି ସେମାନେ ଗୋଟେ ସ୍ୱାର୍ଥପର କାମ କରିଛନ୍ତି। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ନୂଆପଡ଼ାରେ ନିର୍ବାଚନ ବିଜେପି, ବିଜେଡି, କଂଗ୍ରେସ ଲାଗିଛି। ଏହି ସମୟରେ ଏଇଟା ଗିରଫଦାରଟା ପୁରା ଅନ୍ୟାୟ। ଆଉ ତେଣୁ ଏଇ ବିରୁଦ୍ଧରେ ଆଜି ଆମେ ସବୁ ଭୁବନେଶ୍ୱରର ସବୁ ନେତାମାନେ ଆସିଛନ୍ତି, ଚିନ୍ମୟ ସାହୁ, ବିଭିନ୍ନ ସବୁ ମହିଳା ସଭାପତି, ଏକ୍ସ ଏମପି, ଏମପି, ଏମଏଲଏ ମାନେ ସବୁ ଆସିଛନ୍ତି। ଆଉ ବିରାଟ ସଭା ଏଠି ହବ। ଏଠି ସେ ଅନ୍ୟାୟ ବିରୁଦ୍ଧରେ ଏଠି
ଅନ୍ୟାୟ ବିରୁଦ୍ଧରେ ଆଜି ରାଜରାସ୍ତା ଓହ୍ଲାଇଛନ୍ତି ଯେ ରହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ରହିଛନ୍ତି, ଯେ କଣ କହିବେ ଆଜ୍ଞା, ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିକ୍ରମ ପଣ୍ଡାଙ୍କ ଗିରଫ?
ଦେଖନ୍ତୁ, ଜଣେ ପୂର୍ବତନ ରାଜନେତାଙ୍କୁ ଯୋଉ ପ୍ରକାର ଭାବେ ରାତି ଘଣ୍ଟେରେ ତା ବାସଭବନରୁ ଜଣେ ମର୍ଡରର ଏବଂ ଜଣେ କ୍ରିମିନାଲ ଭଳି ବ୍ୟବହାର କରି ଉଠାଯାଇଛି, ଆମେ ବିଜୁ ଜନତା ଦଳ ତରଫରୁ ଦୃଢ ନିନ୍ଦା କରୁଛୁ। ଆପଣମାନେ ଦେଖୁଥିବେ, ହଜାର ହଜାର ଲୋକ ଆଜି ତାର ପ୍ରତିବାଦ ସଭା କରୁଛନ୍ତି। ଆମେ ଏ ପ୍ରକାର ଯୋଉ ହୀନ ରାଜନୀତି କରୁଛନ୍ତି।
କଣ ରାଜନୀତି ଚକ୍ରବ୍ୟୁହରେ ଫସି?
ନିଶ୍ଚିତ ଭାବେ ଏକ ରାଜନୈତିକ ଷଡଯନ୍ତ୍ର ଜଣେ।
ଏସ୍ପି ତ କହୁଥିଲେ ପୁରା ପ୍ରମାଣ ରହିଛି।
ଦେଖନ୍ତୁ, ଆମେ ତ ଏସ୍ପିଙ୍କ ସାଥିରେ ଆଲୋଚନା କରୁଛୁ ଅଧଘଣ୍ଟାଟେ, ସେ ତ କୌଣସି ପ୍ରମାଣ କଥା ମୁଁ କହିପାରିଲେ ନାହିଁ। କେବଳ ଜଣେ ଯଦି ପଲିଟିକାଲ ଲୋକ ଜଣେ ଯଦି ଫୋନ ଉଠେଇଲେ ଯଦି ଦୋଷୀ ହେଇଯିବ, ତାହେଲେ ତାକୁ ଦୋଷୀ କରିବା ଏଇଟା ରାଜନୈତିକ ଷଡଯନ୍ତ୍ର।
ଦେଖନ୍ତୁ, ଶୁଣୁଥିଲେ ଯିଏକି କହୁଥିଲେ ଯେ ବର୍ତ୍ତମାନ ରାଜନୀତି ଚକ୍ରବ୍ୟୁହରେ ଫସି ଯାଇଛନ୍ତି ଏବଂ ରହିଛନ୍ତି। ତ କୋଉମାନେ ସବୁ ଆଜି ଦଳର ଯୋଗ ଦେଇଛନ୍ତି ରାଲିରେ ଏବଂ କଣ କଣ ସବୁ ରହିଛି ଆପଣଙ୍କ କାର୍ଯ୍ୟକ୍ରମ ପରବର୍ତ୍ତୀ?
ଆଜି ଆପଣମାନେ ଆମର ଏଇ ଯୋଉ ବିରାଟ ବଡ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ରାଲିରେ ଆପଣମାନେ ଯୋଗଦାନ କରିଥିବାରୁ ଆପଣଙ୍କୁ ଦଳ ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଜଗନ୍ନାଥ ସାବତ, ବରିଷ୍ଠ।
ଆମେ ଯୋଗ ଦେଇନୁ, ଆମେ କଭରେଜ ପାଇଁ।
ଆଜ୍ଞା?
ଆମେ କଭରେଜ କରିବା ପାଇଁ ଆସିଛୁ।
ଆଚ୍ଛା, ଆପଣ କଭରେଜ କରିବା ପାଇଁ ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ପୂର୍ବତନ ବିଧାୟକ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କୁ ପୋଲିସ ଯେଉଁଭଳି ଭାବରେ ତାଙ୍କୁ ରାତି ଅଧରେ ଘରୁ ଉଠେଇ ଆଣି ଆରେଷ୍ଟ କରି ତାଙ୍କୁ ବର୍ତ୍ତମାନ ଜେଲ କଷ୍ଟଡିକୁ ପଠେଇ ଦେଇଛି।
ଆପଣ ଏହାକୁ ପ୍ରତିବାଦ କରୁଛନ୍ତି?
ଏଇଟା ନିଶ୍ଚିତ ଭାବରେ ଆମେ ପ୍ରତିବାଦ କରୁଛୁ ଏବଂ ଯୋଉ ପୋଲିସ ବର୍ତ୍ତମାନ ଯୋଉ ସରକାରଙ୍କର ହାତ ବାରିଶ ହେଇକି ରହିଛି।
ଏବଂ ପୋଲିସ ସରକାରଙ୍କ କଥା ଶୁଣି ପ୍ରପର ଇନଭେଷ୍ଟିଗେସନ ନ କରି, କୌଣସି ତଦନ୍ତ ଠିକ୍ ନ କରି, ଏସ୍ପି ମହୋଦୟ ଠିକ୍ ସେ ତଦନ୍ତ ନ କରି ଆମର ଜିଲ୍ଲା ସଭାପତିଙ୍କୁ ଗିରଫଦାର କରିଛନ୍ତି। ସେ ତାର ଦୃଢ଼ ପ୍ରତିବାଦ କରୁଛୁ ଏବଂ
ଯଦି ପୋଲିସ ଠିକ ଭାବେ ଇନଭେଷ୍ଟିଗେସନ କରିନାହାନ୍ତି। ପୂର୍ବତନ ଚିକିଟି ବିଧାୟିକା ତଥା ମନ୍ତ୍ରୀ ଅଛନ୍ତି, ଯେ କଣ କହିବେ ମ୍ୟାଡାମ, ଆଜି ବିକ୍ରମ ପଣ୍ଡାଙ୍କୁ ଗତକାଲି ଗିରଫ କରିବା ପ୍ରତିବାଦରେ ଆପଣ ଆସିଛନ୍ତି, ତ ଏ ଘଟଣା କେମିତି ଆପଣ ଦେଖୁଛନ୍ତି?
ଆଜ୍ଞା, ଏଇଟା ଗୋଟେ ଅନ୍ୟାୟ ରକମର ହେଇଛି। କାହିଁକି ସେମାନେ ତଦନ୍ତ ନ କରିକି ପ୍ରକୃତରେ ତାର ଭୁଲ ଅଛି କି କାହାର ଭୁଲ ଅଛି, କଣ ଅଛି, କିଛି ବି ତଦନ୍ତ ନ କରିକି ବେକାରରେ ଗୋଟେ ଏକ୍ସ MLA, ତାପରେ ସିଏ ଜନସେବକ ଜଣେ ଇଏ, ତାଙ୍କୁ ନେଇକି ଗିରଫ କରିକି ଆରେଷ୍ଟ କରିବାଟା ଠିକ ହେଲାନି।
ଠିକ ହେଲାନି ତାହେଲେ?
ନାଇଁ, ଠିକ ହେଲାନି। ସେମାନେ ତଦନ୍ତ କରିକି ତା ନାଁରେ ଯଦି ଏଫଆଇଆର ଥିଲା କି କଣ ଥିଲା, ତେବେ ତାଙ୍କେ ଯଦି କଣ କରିଥାନ୍ତେ ବୋଲେ ଆମେ ତାଙ୍କୁ ରାଜି।
ପୂର୍ବତନ ଆସିକା ସାଂସଦ ରହିଛନ୍ତି, ତ କଣ କହିବେ ମା, ଆପଣ ବି ଆସିଛନ୍ତି ବିକ୍ରମ ପଣ୍ଡାଙ୍କୁ ଗିରଫ କରିବା ପ୍ରତିବାଦରେ?
ଆମର ବିକ୍ରମ ପଣ୍ଡାକୁ ଯୋଉ ଘେରାପ କରିଛନ୍ତି, ବିନା ଦୋଷରେ ହିଂସା ଭାବରେ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ବିବାଦ ବାଦ ଉଠେଇବା ପାଇଁ ଆସିଛୁ।
ଆଉ କଣ ପଦକ୍ଷେପ ଆଗକୁ ଆଉ କଣ କରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମର ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଥିଲା ଆମ ଓଡ଼ିଶାବାସୀରେ। ଆମର ଯିଏ ପୂର୍ବତନ ନେତା ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆମ ଦେଶକୁ ସୁଶାସିତ କରିଥିଲେ। ତାର ପ୍ରତିବାଦରେ ଆମର ବିକ୍ରମ କୁମାର ପଣ୍ଡାଙ୍କୁ ଯୋଉ ଗିରଫଦାରୀ କରିଛନ୍ତି, ତେଣୁକରି ଆଜି ଆମେ ସମସ୍ତେ ରାଜ୍ୟର ଏକତ୍ରିତ ହୋଇଛୁ।
ତ ଶୁଣୁଥିଲେ ସୁନନ୍ଦନ, ସମସ୍ତେ କହୁଛନ୍ତି ଯେ ଯେଭଳି ଭାବେ ଇନଭେଷ୍ଟିଗେସନ ତରବରିଆ ଭାବେ କରି ରାଜନୈତିକ ଆକ୍ରୋଶ ରଖି ବିକ୍ରମ ପଣ୍ଡାଙ୍କୁ ଗିରଫ କରିଥିବା ପ୍ରତିବାଦରେ ଆଜି।
ଠିକ ଅଛି, ବିଜୁ ଜନତା ଦଳର ବିକ୍ଷୋଭ ଆଉ ପ୍ରତିବାଦ ଏଠି ଆପଣମାନେ ଦେଖୁଛନ୍ତି। ଯୋଉ ବିଜୁ ଜନତା ଦଳ କେବେ କହୁଥିଲା ଯେ ଆଇନ ତା ବାଟରେ ଯିବ, ବିଜେଡି ମୁଖିଆ ବି କହୁଥିଲେ, କିନ୍ତୁ ଏବେ ବିକ୍ଷୋଭ ଶୋଭାଯାତ୍ରା କରାଯାଉଛି ଏବଂ କୁହାଯାଉଛି ଯେ ମାମଲାରେ ନିରପେକ୍ଷ ତଦନ୍ତ କରାଯାଉ, ଯେଉଁ ଗିରଫଦାରୀ ହେଇଛି ଇଏ ନୀତି ସମ୍ମତ ଆଇନ ସମ୍ମତ ନୁହେଁ ବୋଲି ସେମାନଙ୍କର ଅଭିଯୋଗ। ଏବେ କେମିତି ନୁହେଁ, ପୋଲିସ କଣ ପ୍ରକୃତରେ କରିଛି ତାକୁ ନେଇ ତମାମ ପ୍ରଶ୍ନବାଚୀ ଉଠାଉଛି ବିଜୁ ଜନତା ଦଳ। ଦେଖିବା କଥା ଆଗକୁ ରାଜନୀତି କୋଉ ମୋଡ଼ ନେଉଛି।